ଆମ ଦେଶରେ ବନ୍ଧାକୋବି ଏକ ମୁଖ୍ୟ ପରିବା ରୂପରେ ବ୍ୟବହାର ହୋଇଥାଏ। ଶୀତଦିନେ ପ୍ରାୟ ସବୁ ଅଞ୍ଚଳରେ ବନ୍ଧାକୋବିର ଚାହିଦା ଅଧିକ। ବନ୍ଧାକୋବି ଯେପରି ରୁଚିକର, ସେହିପରି ପୁଷ୍ଟିକର ମଧ୍ୟ। ଏହି ସମୟରେ ପତ୍ରକୋବି ଫସଲରେ ଅଣୁସାର ଅଭାବ ଜନିତ ରୋଗ ଦେଖାଦେଇଥାଏ। ଏହି ରୋଗର ପ୍ରତିକାର କିପରି କରାଯାଏ ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କୃଷି ଅଧିକାରୀ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମେ ଦେଖିବା ବର୍ତ୍ତମାନ ଯେଉଁ ଆମେ କୋବି କରୁଛେ, ଯେଉଁଟାକି ପତ୍ରକୋବି ବୋଲି କୁହାଯାଏ, ସେ ପତ୍ରକୋବି ବର୍ତ୍ତମାନ କେତେ ଜାଗାରେ ଆମେ ଅନୁମାନ କରୁଛୁ ଯେ ସେଥିରେ ଗୋଟେ ଯେକୌଣସି ଗୋଟେ ଅଭାବଜନିତ ରୋଗ ସେଇଟା, ତେଣୁକରି ଅଭାବଜନିତ ରୋଗ ଯୋଗୁଁ ସେଥିରେ ଆଉ ସେ ପୁଡ଼ା ଯାକ ହୁଏନି, ସେଗୁଡ଼ା ଖାଲି ପତ୍ର ଯାକ ଉପରକୁ ଉଠିବ, ଉଠିକିରି ରହିବ, ଆଉ କୌଣସି ପ୍ରକାର ପୁଡ଼ିଆ ହୁଏନି। ଦେଖନ୍ତୁ, ପ୍ରତି ଫସଲ ପାଇଁ ବୋଲିକରି ଆମର ସାଧାରଣତଃ 16 ପ୍ରକାର ସାର ଦରକାର ପଡ଼ୁଛି। ମୁଖ୍ୟତଃ ତିନିଟା ହେଲା ଆମର ଯବକ୍ଷାରଜାନ, ଫସଫରସ, ପଟାସ, ଏଇଟା ମୁଖ୍ୟ। ତାପରେ ଆଉ 13ଟି ହେଉଛି ଅଣୁସାର। ସେ ଅଣୁସାରର ହେଉଛି ବିଭିନ୍ନ ପ୍ରକାର ବରନ ଗୋଟେ ଅଣୁସାର, କାଲସିୟମ ଅଣୁସାର, ମଲିବ୍ଡେନମ୍ ଗୋଟେ ଅଣୁସାର, ମ୍ୟାଗ୍ନେସିୟମ ଗୋଟେ ଅଣୁସାର, କାଲସିୟମ ଗୋଟେ ଅଣୁସାର, ଏମିତି ବିଭିନ୍ନ ପ୍ରକାର ଅଣୁସାର 13ଟି ଥାଉଛି। ସେ 13ଟି ଅଣୁସାର ହେଉଛି କେତେ ଗୁଡ଼ିଏ ତାର ଅଭାବଜନିତ ରୋଗରୁ ସାଧାରଣତଃ ଫସଲଟା କ୍ଷତି ହେଇଯାଏ। ଆମେ ଦେଖିପାରୁଛୁ ଯେଉଁ କିଆରିରେ ଆମେ ବର୍ତ୍ତମାନ ଏଠୁ ଦେଖିପାରୁଛେ ପତ୍ରକୋବି ହେଇଛି, ବନ୍ଧାକୋବି ହେଇଛି, ସେ ବନ୍ଧାକୋବିରେ ସେଟା ବନ୍ଧା ନ ହେଇକିରି ଦେଖିବେ ତାକୁ ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ର ହେଇକିରି ବାନ୍ଧି ହେଇକି ରହିବ। ସେଇଟା ନ ହେଇକିରି ଖାଲି ପତ୍ର ଯାକ ଅଲଗା ଅଲଗା ଅଛି। ଆ ଦ୍ୱାରା ହେଉଛି ମଲିବ୍ଡେନମ୍ ଯେଉଁଟାକୁ ଆମର ଅଣୁସାର, ଆ ଅଭାବରୁ ସାଧାରଣତଃ ସେ ରୋଗଟା ହେଉଛି। ତା ଦ୍ୱାରା କୌଣସି ଅମଳ ହେଇପାରିବନି ଏବଂ ଚାଷୀ ସର୍ବ ପୁରାପୁରି ତାର ଫସଲଟି ନଷ୍ଟ ହେଇଯିବ। ତେଣୁକରି ଆମେ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଯେତେବେଳେ ପ୍ରଥମ ପ୍ରୟୋଗ ହେଲା ସାର, ସାରରେ ଆମର କେଉଁ ସାର ଦେଖିବା, ଯେତେବେଳେ ମାଟି ଆମେ ପରୀକ୍ଷା କରିବା ସେତେବେଳେ ଅଣୁସାର ଅଭାବ କ'ଣ ଅଛି ଆମେ ଦେଖିବାକୁ ପଡ଼ିବ। ମୁଖ୍ୟତଃ ଆମେ ଦେଖୁଛୁ ଏବେ ଯବକ୍ଷାରଜାନ, ଫସଫରସ, ପଟାସ କେତେ ସାର ମାଟିରେ ଅଛି ଆଉ କେତେ ସାର ଆମେ ପ୍ରୟୋଗ କରିବା ବାହାରୁ, କିନ୍ତୁ ଅଣୁସାର ସାଧାରଣତଃ ଆମେ ଦେଖିପାରୁନେ। ତେଣୁକରି ବର୍ତ୍ତମାନ ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଣୁସାରର ପ୍ରଭାବ, ଅଣୁସାରର ଯେତିକି ରହିବା କଥା ଥିବ ମାଟି ଭିତରେ ନାହିଁ। ତେଣୁକରି ତାକୁ କେତେ ପରିମାଣର ଅଣୁସାର ଅଛି ଦେଖିବା ଏବଂ ଦେଖିବେ କେତେ ଗୁଡ଼ିଏ ସାରରେ ମୋଟେ ଅଣୁସାର କିଛି ନଥିବ, ମନେକର ମଲିବ୍ଡେନମ୍ ଅଣୁସାର କିଛି ନଥିବ। ତାହେଲେ ଯଦି ସେଠି ଆମେ ଚାଷ ହିସାବରେ ଆମେ ସେଠି ଯଦି ବନ୍ଧାକୋବି ଚାଷ କରିବା ତାହେଲେ ଆମର ଆଉ ସେଇଟା ପୋଡ଼ା ହେଇପାରିବ ନାହିଁ, ଗୋଟେ ପତ୍ର ଗୋଟେ ପତ୍ର ଚପେଇ ହେଇକି ରହିବ ନାହିଁ, ସବୁ ପତ୍ର ଯାକ ଉପରକୁ ବାହାରି ପଡ଼ିବ ଏବଂ ଚାଷୀ କ୍ଷତି କରିବ। ଆର ଏଇଟା କେବଳ ଗୋଟିଏ। ତେଣୁକରି ଚାଷୀମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ବ୍ରହ୍ମପୁର ଯେଉଁ ଆମର ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ଅଛି ଗଞ୍ଜାମ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ମାଟି ପରୀକ୍ଷା କେନ୍ଦ୍ର ଅଛି ଏବଂ ଆମର ଅଣୁସାର ପ୍ରୟୋଗ ଇଏ କରିବା ପାଇଁ ବୋଲିକରି ଭୁବନେଶ୍ୱର ଯେଉଁ ଗୋଟେ ସେଣ୍ଟ୍ରାଲ ଲାବୋରେଟୋରୀ ଗୋଟେ ଅଛି, ଯେଉଁଟାକି ଭାରତ ସରକାର ଦ୍ୱାରା ପରିଚାଳିତ, ଆଉ ଆମର ମଧ୍ୟ ଗୋଟେ ଲାବୋରେଟୋରୀ ଅଛି ଯେଉଁଟାକି ଓଡ଼ିଶା ଦ୍ୱାରା ପରିଚାଳିତ। ସେଥିରେ ଆମର ପରୀକ୍ଷା ସବୁ ପ୍ରକାର ଅଣୁସାର ପରୀକ୍ଷା ହେଇପାରୁଛି। ଆପଣ ମାଟିକି ନେଇକରି ସେଠି ଭୁବନେଶ୍ୱରରେ ଇଏ କରନ୍ତୁ। ଆମ ବ୍ରହ୍ମପୁରରେ ବା ଯେଉଁମାନେ କି ସଏଲ୍ ଟେଷ୍ଟିଂ ଲାବୋରେଟୋରୀ କେତେ ଗୁଡ଼ିଏ ବ୍ରହ୍ମପୁର, ସେଥିରେ ମଧ୍ୟ ଅଣୁସାର ଆମର ପରୀକ୍ଷା ହେଉଛି। ଆପଣ ପରୀକ୍ଷା କରିକି ଆଣିଲା ପରେ ଆପଣ ଏ ଫସଲଟା ହେଇପାରିବ ନାହିଁ ଦେଖିବେ, ନହେଲେ ତ ସେ ଫସଲ ଯଦି କରିବେ ଯଦି ଆମର ବନ୍ଧାକୋବି, ତାହେଲେ ଆପଣ ଅଣୁସାର ଆମେ ଆଣିକି ପକାଇବାକୁ ପଡ଼ିବ। ବର୍ତ୍ତମାନ ଏବେ ଲଗେଇଛେ କୋବି, ଜଷ୍ଟ ଲଗା ହେଇପାରିବ, ଆପଣ ରବି ସିଜନରେ ମଧ୍ୟ ଲଗା ହେଉଛି। କାହିଁକି ଏବେ ଆମର କୋବି ଯାହା ସାଧାରଣତଃ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ହେବ, ଏଇଟା ହେଲା 2 ମାସିଆ ଫସଲ। ତେଣୁକରି ଏଥିରେ ଆମର ଲଗାଇବା ପୂର୍ବରୁ ଆମେ ମଲିବ୍ଡେନମ୍ ଇଏ କରନ୍ତୁ, ନତୁବା ମଲ୍ଟିପ୍ଲେକ୍ସ କମ୍ପାନୀର ସବୁଯାକ ମିଶାଇକିରି ଗୋଟେ ଅଣୁସାର ଗୋଟେ ତିଆରି ହେଇଛି, ଯେଉଁଟାକି ସବୁ ପ୍ରକାର ଯେଉଁ 13 ପ୍ରକାର ଅଣୁସାର ଅଭାବ ହେଉଛି ଆଉ 17 ପ୍ରକାର ଏମିନୋ ଏସିଡ୍ ଯାକ ତାହିଁରେ ରହୁଛି। ସେଇ ପ୍ରକାର ଆଣିକି ଆପଣ ସିଞ୍ଚନ କରନ୍ତୁ। 1 ଲିଟର ପାଣିରେ ଆପଣ 4ରୁ 5 ଗ୍ରାମ ମିଶାଇକିରି ତାକୁ ସିଞ୍ଚନ କଲେ ଆମେ ସେଇ ଅଣୁସାରଟା ସେ ଗଛ ଖାଇବ। ଗଛ ଖାଇସାରିଲା ପରେ ସେ ଯେତିକି ହେବା କଥା ଆଉ ସେଟାକୁ ଆଉ ପତ୍ର ଯାକୁ ଠିଆ ହେଇକି ରହିପାରିବ ନାହିଁ ଏବଂ ପତ୍ର ସେଗୁଡ଼ାକ ଯେଉଁ ପତ୍ର ଉପରେ ପତ୍ର ରହିକିରି ସେଇଟା ଆମର ପରିବାଟା ଭଲ ବାହାରିବ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏହିପରି ଏକ ରୋଗ ହେଲା ସାହେବୀ ରୋଗ। ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଦେଖାଯାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ।
ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ, ଆସନ୍ତୁ ଜାଣିବା।
ଆମର ଓଡ଼ିଶାରେ ଡାଲି ଜାତୀୟ ଫସଲ ଏକ ମୁଖ୍ୟ ଫସଲ ଅଟେ। ଆଉ ତନ୍ମଧ୍ୟରୁ ମୁଗ ଏବଂ ବିରିର ଚାହିଦା ଆମ ଓଡ଼ିଶାରେ ବେଶୀ। ମୁଗ ବିରିର ବିଭିନ୍ନ ପ୍ରକାରର କ୍ଷତି ହୋଇଥାଏ ବିଭିନ୍ନ କାରଣରୁ। ତନ୍ମଧ୍ୟରୁ ଆମର ପୋକ ରୋଗ ଦ୍ୱାରା କ୍ଷତିଟା ଗୋଟିଏ ମୁଖ୍ୟ କାରଣ ହୋଇଥାଏ କ୍ଷତି ବାଧାପ୍ରାପ୍ତରେ। ପୋକ ମଧ୍ୟରେ ଆମେ କହିଲେ ବିଭିନ୍ନ ପ୍ରକାର ପୋକ ଲାଗିଥାଏ। ପୋକଟିକୁ ଯଦି ଆମେ ଭାଗ କରିଦେବା ତେବେ ଶୋଷକ ଜାତୀୟ କୀଟ, ତାର ଫଳବିନ୍ଧା କୀଟ ଏବଂ ପତ୍ରଖିଆ କୀଟ। ଆମର ଶୋଷକ ଜାତୀୟ କୀଟଟି ଟିକେ ବେଶୀ ପରିମାଣରେ କ୍ଷତି କରିଥାଏ। ସେଥିରୁ ଆମେ ଆଜିର ଆଲୋଚନାର ବିଷୟ ହେଉଛି ଆମର ଧଳା ମାଛି ବା ଆମର ସାହେବୀ ରୋଗର ବାହକ, ଯେଉଁଟା ଆମେ ହଳଦିଆ ପତ୍ର ସମସ୍ୟା ବୋଲି କହୁଛେ, ତାର ବାହକ ଧଳା ମାଛି ଉପରେ ଆଜି ଟିକେ ସମ୍ୟକ ଆଲୋଚନା କରିବା। ଆମର ଧଳା ମାଛିଟି ପ୍ରଥମେ ତାର ଲକ୍ଷଣ ବିଷୟରେ ଆପଣଙ୍କୁ କହିବି ଏବଂ ତାର ଜୀବନଚକ୍ରିକା ଓ ପରିଚାଳନା। ପୋକଟିକୁ ଚିହ୍ନିବା, ପୋକଟିର ଲକ୍ଷଣ କହିଲେ ସିଏ ଦେଖିବାକୁ ମାଛିଟି ଏବଂ ତାର ତିନିଟି ଅବସ୍ଥା ଥାଏ, ଅଣ୍ଡା, ଅର୍ଭକ ଏବଂ ବୟସ୍କ ଅବସ୍ଥାଟି। ତାର ବୟସ୍କ ମାଇ ପୋକଟି ପତ୍ରର ତଳ ଭାଗରେ ଅଣ୍ଡା ଦେଇଥାଏ ଏବଂ ସେଥିରୁ ଆପଣଙ୍କର ଅର୍ଭକଟି ବାହାରି ସେଥିରେ ରହି ତାର ପତ୍ରରୁ ରସ ଶୋଷି ଖାଇଥାଏ, ଯଦ୍ୱାରା କି ପତ୍ରଟି ଆମର ଶୁଖି ଯାଇଥାଏ ଏବଂ ସିଏ ଗୋଟିଏ ରୋଗ ଯେଉଁଟା ଭୂତାଣୁ ଜନିତ ରୋଗ ବା ଆମେ ଯେଉଁ କହୁଛେ ଭାଇରସ୍ ଗୋଟେ ଖେଳାଇଥାଏ ବା ଆମର ସ୍ପ୍ରେଡ୍ କରିଥାଏ, ଯେଉଁଟାକି ହେଉଛି ଆମର YMV ବା ୟେଲୋ ମୋଜାଇକ୍ ଡିଜିଜ୍ ଏବଂ ତାକୁ ଆମେ ହଳଦିଆ ପତ୍ର ରୋଗ ବୋଲି କହିଥାଉ। ତାହା ଏବେ ବହୁ ପରିମାଣରେ ସବୁ ମୁଗ ବିରି ଯେଉଁ ଜାଗାରେ କରାହେଉଛି ସେଥିରେ ବହୁତ ପରିମାଣରେ ହେଉଛି। ହଳଦିଆ ରୋଗର ପରିଚାଳନା ପାଇଁ ଆମେ ପ୍ରଥମ କରି ଧଳା ମାଛିଟିକୁ ପରିଚାଳନା କରିବା ଦରକାର, କାରଣ ଏଇଟା ସେ ରୋଗର ବାହକ ହୋଇଥାଏ। ତେଣୁକରି ପ୍ରଥମେ ପୋକଟି ବିଷୟରେ କହିଲି, ତାପରେ ତାର ଜୀବନ ଚକ୍ରିକା। ତାର ଜୀବନ ଚକ୍ରିକାରେ ତାର ମୁଖ୍ୟ ହେଉଛି ତାର ଅର୍ଭକ ଅବସ୍ଥାଟି, ଯାହା ପତ୍ର ତଳେ ରହିଥାଏ। ଅର୍ଭକ ଏବଂ ବୟସ୍କ ପୋକଟି ପତ୍ର ତଳେ ରହି ରସ ଶୋଷି ଖାଇଥାନ୍ତି ଏବଂ ବାହକ ହେଇଥିବାରୁ ଭୂତାଣୁଟାକୁ ସ୍ପ୍ରେଡ୍ କରିଥାନ୍ତି। ତାର ପରିଚାଳନାକୁ ଗଲେ ଆମେ ମୁଖ୍ୟତଃ ତାର ସମନ୍ୱିତ ପ୍ରତିକାରରେ ଆମେ ପ୍ରଥମେ ଆସିବା ସର୍ବେକ୍ଷଣକୁ। ସର୍ବେକ୍ଷଣରେ ଆମେ କିପରି ଭାବରେ ତାର ସର୍ବେକ୍ଷଣ କରିପାରିବା? ଆମେ ନିଜେ ଜମି ଭିତରେ ବୁଲି ଦେଖିପାରିବା କି କେତେ ପରିମାଣରେ ପୋକ ପତ୍ରର ତଳ ଭାଗରେ, ଯେ ହଳଦିଆ ପତ୍ରଟି ବା ଫସଲର ପତ୍ରର ତଳ ଭାଗକୁ ଦେଖିଲେ ଛୋଟ ଛୋଟ ପୋକମାନ ଥାଏ ଧଳା ରଙ୍ଗର। ତା ସହିତ ଆମେ ଏଇ ପୋକକୁ ହଳଦିଆ ଅଠା ବିଶିଷ୍ଟ ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛେ, ତାକୁ ମଧ୍ୟ ଲଗେଇକି ତାର ଯେଉଁଟା ଆମେ କହୁଛେ ସର୍ବେକ୍ଷଣ ବି କରିପାରିବା ଏବଂ ତାର ପରିଚାଳନା ମଧ୍ୟ କରିପାରିବା। ଆମେ ଯଦି ହେକ୍ଟରକୁ 50ଟି ହିସାବରେ ହଳଦିଆ ଅଠା ବିଶିଷ୍ଟ ଜନ୍ତା ଲଗାଇବା, ତେବେ ଏହାଦ୍ୱାରା ପୋକଟି ପରିଚାଳିତ ହୋଇଥାଏ ଏବଂ ଏହାର ସର୍ବେକ୍ଷଣ ପାଇଁ ଜାଣିବା ପାଇଁ କି ପୋକଟି ଆସିଲାଣି ନା ନାହିଁ, ତେବେ ଆମେ ହେକ୍ଟର ପ୍ରତି 5ରୁ 10ଟି ଲଗେଇ ଆମେ ତାର ଦେଖିପାରିବା କି ପୋକଟିର ଅବସ୍ଥିତି ଅଛି ନା ନାହିଁ ଆମ ଫସଲ ମଧ୍ୟରେ। ତାପରେ ଆମେ ବିଭିନ୍ନ ପ୍ରକାରର ପରିଚାଳନା ମାନ ନେଇପାରିବା। ଯେମିତିକି ହଳଦିଆ ଗଛ ଯଦି ହେଇଯାଉଛି, ସେ ଗଛଟିକୁ ଆମେ ପ୍ରଥମେ ବିଲରୁ ବାହାର କରି ବାହାରେ ଫୋପାଡ଼ି ଦେବା, କାହିଁକିନା ଗୋଟିଏ ଗଛ ହଳଦିଆ ହେଲେ ସେଥିରୁ ବାକି ସବୁ ହଳଦିଆ ରୋଗ ମାଡ଼ି ଯାଇଥାଏ। ତେଣୁକରି ସେ ଗଛଟିକୁ ବାହାର କରି ଆମେ ଗଛଟିକୁ ମାଟିରେ ପୋତିଦେବା, ନାହିଁ ତ ଦୂରରେ ଫିଙ୍ଗିବା। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଆମର ଅଛି ଜୈବ ଔଷଧ ଆମେ ବୋଲି କହୁଛେ, ଯେଉଁଥିରେ ଆପଣଙ୍କର ଆସିବ ନିମ୍ବ ଆଧାରିତ ବିଷ। ନିମ୍ବ ଆଧାରିତ ବିଷଟିକୁ ଆପଣ ବୁଣିବାର 20 ଦିନ ମଧ୍ୟରେ ବ୍ୟବହାର କରିପାରିବେ। ନିମ୍ବ ଆଧାରିତ ବିଷଟିକୁ 5 ମିଲି ପ୍ରତି ଲିଟର ପାଣିରେ ମିଶାଇ ଆପଣ ବ୍ୟବହାର କରିପାରିବେ। ବୁଣିବା ସମୟରେ ମଧ୍ୟ ଆମେ ଔଷଧଟିକୁ ରାସାୟନିକ ବିଷ ଆସୁଛି ବିଭିନ୍ନ ପ୍ରକାର ସିଡ୍ ଟ୍ରିଟମେଣ୍ଟ କେମିକାଲ ବୋଲି ଆମେ କହୁଛେ ତାକୁ, ବା ରାସାୟନିକ ବିଷକୁ ଗୋଳାଇ ଆମେ ମଞ୍ଜିଟିକୁ ବୁଣିବା ଦ୍ୱାରା ମଧ୍ୟ ଏହା ପାଖାପାଖି ମାସେ ପର୍ଯ୍ୟନ୍ତ ସେ ହଳଦିଆ ରୋଗରୁ ପ୍ରତିକାର ଦେଇଥାଏ। ଗାଉଚୋ ବା ଇମିଡାକ୍ଲୋପ୍ରିଡ୍ ଆମର 600 FS, 600 FS imidacloprid Gaucho ନାଁରେ ମିଳୁଛି, ତାକୁ ଆମେ 5 ଗ୍ରାମ କେଜି ହିସାବରେ ମିଶାଇ ତାକୁ ଆମେ ବୁଣିପାରିବା ବୁଣିବା ସମୟରେ। ତାପରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ରହିଲା ଆପଣଙ୍କର, ଆମେ ଥାୟୋମିଥୋକ୍ସାମକୁ ବ୍ୟବହାର କରିପାରିବା। 5 ଗ୍ରାମକୁ ପ୍ରତି ଟାଙ୍କି 15 ଲିଟର ପାଣିରେ ମିଶାଇ ଆମେ ତାକୁ ସିଞ୍ଚନ କରିପାରିବା। ଡାୟାଫେନ୍ଥ୍ୟୁରନ୍ କହି ଗୋଟିଏ ବଢ଼ିଆ ନୂତନ ବିଷ ଗୋଟେ ଆସୁଛି, ଯେଉଁଟାକି ପରିବେଶ ପ୍ରତି ମଧ୍ୟ ସୁରକ୍ଷିତ ଏବଂ ସେଇ ବିଷକୁ ଆମେ ପ୍ରତି ଲିଟର ପାଣିରେ 1ରୁ 1.5 ଗ୍ରାମ ଭିତରେ, 1ରୁ 1.5 ଗ୍ରାମ ଭିତରେ ଆମେ ବ୍ୟବହାର କରିପାରିବା ତାକୁ ପ୍ରତି ଲିଟର ପାଣିରେ ମିଶାଇ। ପ୍ରକାର ଧଳା ମାଛି ପାଇଁ ସବୁଠୁ ମୁଖ୍ୟ ଜିନିଷ ମୁଁ କହି ରଖିବି କି ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ଏବଂ ଅଦଳ ବଦଳ କଲି ବିଭିନ୍ନ ପ୍ରକାର ବିଷକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ବ୍ୟବହାର ମଧ୍ୟରେ ଆପଣ ଜୈବ ଆଧାରିତ ବିଷ ଯେମିତି ନିମ୍ବ ବିଷ ହେଲା ବା ଅନ୍ୟାନ୍ୟ ସେଇ ଜିନିଷକୁ ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ସୁପରିଚାଳନା ହେଇପାରିବ ପୋକଟିର।
ଆମର ଏହି ପୋକ ଦ୍ୱାରା ଆମେ ଯଦି କହିବା ବା ବାହକ ହିସାବରେ ହଳଦିଆ ରୋଗର ଯଦି ଆମେ କ୍ଷତିର ଆକଳନ କରିବା, ତେବେ ପାଖାପାଖି ଆମେ 70%, 70% ବା ଯଦି ଆମେ କୌଣସି ପ୍ରକାରର ପରିଚାଳନା ନ କରିବା, ତେବେ ପୁରା ମଧ୍ୟ ଆମର ଅମଳ ନଷ୍ଟ ହୋଇଯିବାର ଥାଏ ସମସ୍ୟା। ତେଣୁକରି ଏହି ପୋକଟିକୁ ଆମେ ପରିଚାଳନା କରିବା ନିହାତି ଦରକାର ଥାଏ। ଏହା ପାଇଁ ଆମେ ବିଭିନ୍ନ ପ୍ରକାର ମଧ୍ୟ ଆମର ମୁଗ ବିରିରେ ଆମର ଡାଲି ରିସର୍ଚ୍ଚ ବା ଆମର ଗବେଷଣା କେନ୍ଦ୍ରରେ ବିଭିନ୍ନ ପ୍ରକାରର ଭଲ କିସମ ମଧ୍ୟ ଅଛି, ଯେଉଁଟାକୁ ଆପଣ ନେଇ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର ଖରିଫ ଋତୁ ବା ବର୍ଷା ଋତୁ ହେଉ କିମ୍ବା ଏବଂ ଏହାର ପ୍ରାଦୁର୍ଭାବ ବିଶେଷ କରି ବର୍ଷା ଋତୁ ଅପେକ୍ଷା ଆପଣଙ୍କର ଖରାଦିନେ ଅଧିକା ଥାଏ। ତେଣୁକରି ଆପଣ ଯଦି ମୁଗ କିସମ ଚାହୁଁଛନ୍ତି, ତେବେ IPM 02-3 ବା IPM 02-14, ଏଇ ଦୁଇଟି ଭେରାଇଟି ବହୁତ ଭଲ କାମ କରେ। ଏଥିରେ ହଳଦିଆ ରୋଗ ଜମାରୁ ହୁଏ ନାହିଁ କହିଲେ ଚଳେ। ଏବଂ ସେହିପରି ଭାବରେ ଯଦି ବିରିର କିସମ କହିବି, ତେବେ ଆପଣ PU 19 ବା PU 31, ଏଇ ଦୁଇଟି ଭେରାଇଟି ବା କିସମ ଆପଣ ବ୍ୟବହାର କରିପାରିବେ ଏବଂ ଏହାଦ୍ୱାରା ମାନେ ପୋକଟି ପରିଚାଳିତ ହେଇଯାଇଥାଏ ଗୋଟେ ଭଲ କିସମ ନେବା ଦ୍ୱାରା। ତେଣୁକରି ନିହାତି ଗୋଟିଏ ଭଲ କିସମ ନିଅନ୍ତୁ ଏବଂ ଏହା ଆମର ଗବେଷଣା କେନ୍ଦ୍ରରେ ଅଛି, ଆପଣ ଆସିକି ଏଠୁ ନେଇପାରିବେ।
ବିହନ ବିଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜୈବିକ ଏବଂ ରାସାୟନିକ ପଦାର୍ଥଗୁଡ଼ିକୁ ବ୍ୟବହାର କରି ମୃତ୍ତିକା ଏବଂ ବିହନ ଭିତରେ ଥିବା ଫିମ୍ପି ଜୀବାଣୁ ଏବଂ କୀଟଙ୍କୁ ଦମନ କରିବା, ଯାହାଦ୍ୱାରା ପରବର୍ତ୍ତୀ ପରିସ୍ଥିତିରେ ଗଛକୁ ସୁରକ୍ଷା ମିଳିଥାଏ, ଗଛ ସୁସ୍ଥ ସବଳ ହୁଏ ଏବଂ ଭଲ ଅମଳ ଦେଇଥାଏ। ବର୍ତ୍ତମାନ ଶତକଡ଼ା 70 ଭାଗ ଚାଷୀ ବିନା ବିହନ ବିଶୋଧନରେ ଚାଷ କରୁଛନ୍ତି। ଏହାଦ୍ୱାରା ବିଭିନ୍ନ ରୋଗ ଏବଂ କୀଟ ଆକ୍ରମଣ ଅତି ସହଜରେ ଗଛ ହେବାଠାରୁ ଫଳ ଫଳିବା ପର୍ଯ୍ୟନ୍ତ ଲାଗି ରହିଥାଏ। ଏଣୁ ଏହାକୁ ଦୂରେଇବା ପାଇଁ ମିଳିତ ଭାବରେ ବିହନ ବିଶୋଧନ କରି ଚାଷ କଲେ ଅଧିକ ଅମଳ ମିଳିପାରିବ। ଏ ବିଷୟରେ ଆସନ୍ତୁ ଶୁଣିବା।
ଅନେକ ପ୍ରକାର ରୋଗ ସୃଷ୍ଟିକାରୀ ଅଣୁଜୀବ ତଥା କୀଟ ଆମର ବିହନରେ ସୁପ୍ତ ଅବସ୍ଥାରେ ରହିଥାନ୍ତି ଏବଂ ସେମାନେ ସେଇ ବିହନକୁ ଆମେ ଯେତେବେଳେ ଚାରା ଭାବରେ ଗଛରେ ରୋପଣ କରିଥାଉ, ତାହା ଅନୁକୂଳ ଜଳ ବାୟୁ ଏବଂ ଜଳ ପାଇ ସେମାନେ ବିହନକୁ ଆକ୍ରମଣ କରିଥାନ୍ତି ଏବଂ ଗଛରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ତେଣୁ ବିହନକୁ ଆମେ ଏହି ପ୍ରକାର ବିହନଜାତ ରୋଗରୁ ରକ୍ଷା କରିବା ପାଇଁ ତଥା ମୃତ୍ତିକାରୁ ବି ଜାତ କେତେକ ରୋଗରୁ ରକ୍ଷା କରିବା ପାଇଁ ଆମେ ବିହନ ବିଶୋଧନ କରିଥାଉ, ଯେଉଁଟାକି ବିହନ 10ରୁ 14 ଦିନ ପର୍ଯ୍ୟନ୍ତ ଗଛକୁ ସୁରକ୍ଷା ପ୍ରଦାନ କରିଥାଏ। ତାହା ସହିତ ବିହନ ବିଶୋଧନ କରିବା ଦ୍ୱାରା ଆମେ ବିହନରେ ଅଙ୍କୁରୋଦ୍ଗମ କ୍ଷମତା ବଢ଼ିଯାଇଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ବଢ଼ିଥାଏ। ବିହନ ବିଶୋଧନ କରିବାର ଗୋଟେ କ୍ରମ ଥାଏ, ଯେଉଁଟାକୁ ଆମେ FIB ନାଁରେ କହିଥାଉ। ଏଫ୍ର ଅର୍ଥ ଫଞ୍ଜିସାଇଡ୍ ଏବଂ ଫିମ୍ପିନାଶକ ବା କବକନାଶକ। ଏଇ କବକନାଶକ ମାନେ ଗଛରେ ହେଉଥିବା ଚେର ସଢ଼ା, ମୂଳ ସଢ଼ା, କାଣ୍ଡ ସଢ଼ା ରୋଗରୁ ରକ୍ଷା କରିବା ପାଇଁ ଆମେ ଫିମ୍ପିନାଶକ ବ୍ୟବହାର କରିଥାଉ। ଫିମ୍ପିନାଶକ ଗୁଡ଼ିକ ମଧ୍ୟରେ ରହିଲା ଥିରାମ, କାପ୍ଟାନ କିମ୍ବା କାର୍ବୋକ୍ସିନ୍ କିମ୍ବା କାର୍ବୋକ୍ସିନ୍ ପ୍ଲସ୍ ଥିରାମ। ଏକୁ ପ୍ରତି କିଗ୍ରା ବିହନକୁ ଆମେ 2 ଗ୍ରାମ ହିସାବରେ ଦେଇଥାଉ। ତାପରେ ଆସିଲା ଆମର ଇନସେକ୍ଟିସାଇଡ୍ ବା କୀଟନାଶକ। ଇନସେକ୍ଟିସାଇଡ୍ ମାନେ ଗଛରେ ଲାଗୁଥିବା ଶୋଷକ ଜାତୀୟ କୀଟ ଯଥା ପତ୍ରଡିଆଁ ପୋକ, ଧଳା ମାଛି କିମ୍ବା ଉକୁଣିଆ ପୋକ ବା ଜଉ ଦ୍ୱାରା ରକ୍ଷା କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ 600 FS ପ୍ରତି କିଗ୍ରା ବିହନକୁ 5 ml ହିସାବରେ ଆମେ ଦେଇଥାଉ। ତାପରେ ଶେଷରେ ଆସିଲା ଆମର ବାୟୋ ଇନୋକୁଲେଣ୍ଟ ବା ଜୈବନାଶକ। ଜୈବନାଶକ ଭିତରେ ପ୍ରଥମେ ଆସୁଛି ଟ୍ରାଇକୋଡର୍ମା ଭିରିଡେ, ଯେଉଁଟାକି 1 କେଜି ବିହନକୁ ଆମେ 4ରୁ 5 ଗ୍ରାମ ହିସାବରେ ଦେଇଥାଉ। ଦ୍ୱିତୀୟରେ ଆସିଲା ସିଡୋମୋନାସ୍ ଫ୍ଲୋରୋସେନ୍ସ, ତାକୁ ଆମେ ବିହନ 1 କିଗ୍ରା ବିହନକୁ ଆମେ 10 ଗ୍ରାମ ହିସାବରେ ଦେଇଥାଉ। କରିକି ଡାଲି ଜାତୀୟ ଫସଲରେ ଆମେ ରାଇଜୋବିୟମ କଲଚର ଗୋଟେ ଦେଇଥାଉ, ଯେଉଁଟାକି 1 କିଗ୍ରା ବିହନକୁ 20ରୁ 25 ଗ୍ରାମ ପର୍ଯ୍ୟନ୍ତ ଆମେ ଦେଇଥାଉ। ଏଇ ଜୈବନାଶକ ଗୁଡ଼ିକ ଗଛକୁ ସୁରକ୍ଷା କରିବା ସହିତ ସେମାନେ ଗଛର ବୃଦ୍ଧିରେ ସହାୟକ ହୋଇଥାନ୍ତି। ତେଣୁ ତାପରେ ଆସିଲା ଆମେ ପ୍ରୟୋଗ ବିଧି, ଆମେ କେମିତି ତାକୁ ପ୍ରୟୋଗ କରିବୁ। ତେଣୁ ବିହନକୁ ଆମେ ଗୋଟେ ପ୍ଲାଷ୍ଟିକ ଜାଗାରେ କିମ୍ବା ଗୋଟେ ପଲିଥିନରେ ଆମେ ଉପଯୁକ୍ତ ପରିମାଣରେ ନେବା ଏବଂ ସେଥିରେ ପ୍ରଥମେ ଫିମ୍ପିନାଶକ ଆମେ ଦେଇଥାଉ। ଫିମ୍ପିନାଶକ ଗୁଡ଼ିକ ଭିତରେ ଆସିଲା ଆମର କାର୍ବୋକ୍ସିନ୍ କିମ୍ବା ଥିରାମ କିମ୍ବା କ୍ୟାପ୍ଟାନ କିମ୍ବା କ୍ୟାପ୍ଟାନ ପ୍ଲସ୍ ଥିରାମ ଯେଉଁ ଆସୁଛି, ପ୍ରତି କିଗ୍ରା ବିହନକୁ 2 ଗ୍ରାମ ହିସାବରେ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା ଏବଂ ତାକୁ ରଖିଦେବା ଛାଇରେ। ତାପରେ ଆସିଲା କୀଟନାଶକ। କୀଟନାଶକ ଭିତରେ ଆମେ କ'ଣ ଦେଇଥାଉ ନା ଇମିଡାକ୍ଲୋପ୍ରିଡ୍ 600 FS, ଯେଉଁଟାକି 1 କିଗ୍ରା ବିହନକୁ ଆମେ 5 ml ହିସାବରେ ମିଶାଇ ଦେଇଥାଉ।
ଏବଂ ମନେ ରଖିବେ, ଫିମ୍ପିନାଶକ ଏବଂ କୀଟନାଶକ ଏକା ସାଙ୍ଗରେ ଆପଣ ଦେବେ ନାହିଁ, ତାକୁ ଅଲଗା ଅଲଗା ଦେବେ। ତାପରେ ଆସିଲା ଶେଷରେ ଆମର ବାୟୋ ଇନୋକୁଲାଣ୍ଟ, ଯେଉଁଟା ଜୈବନାଶକ। ଜୈବନାଶକ ଯେମିତି ମୁଁ କହିଲି, 1 କିଗ୍ରା ବିହନକୁ ଟ୍ରାଇକୋଡର୍ମା ଭିରିଡେ 4ରୁ 5 ଗ୍ରାମ ହିସାବରେ କିମ୍ବା ସିଡୋମୋନାସ୍ ଫ୍ଲୋରୋସେନ୍ସ 10 ଗ୍ରାମ ହିସାବରେ କିମ୍ବା ରାଇଜୋବିୟମ କଲଚର 25 ଗ୍ରାମ ହିସାବରେ ଗୋଟେ ବିହନ ପ୍ରତି ଆମେ ସେଥିରେ ଗୋଳେଇ ଦେବା ଭଲ ଭାବରେ। ଏବଂ ତାକୁ ଆହୁରି ଭଲ ଭାବରେ ଗୋଳେଇବା ପାଇଁ ଆମେ ଗୋଟେ 250 ଗ୍ରାମ ଗୁଡ଼ ନେଇ ତାକୁ ଗରମ କରି ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ବିହନରେ ମିଶାଇ ଦେବା, ଯାହାଫଳରେ ସେ ଭଲ ଭାବରେ ଗୋଳେଇ ହୋଇଯାଇଥାଏ। ଜୈବନାଶକ ପ୍ରୟୋଗ କରିବାର 2-3 ଦିନ ପୂର୍ବରୁ ଆପଣ ଫିମ୍ପିନାଶକ ଏବଂ କୀଟନାଶକ ଦେଇ ଦେଇଥିବେ ଏବଂ ଜୈବନାଶକ କରିସାରିଲା ପରେ ତାକୁ ଛାଇରେ ଶୁଖେଇ ଦେବେ। ଛାଇରେ 7ରୁ 8 ଘଣ୍ଟା ଶୁଖେଇ ଦେବେ ଏବଂ 24 ଘଣ୍ଟା ଭିତରେ ତାକୁ ନେଇ ଆପଣ ବିହନକୁ ରୋପଣ ପାଇଁ ବ୍ୟବହାର କରିପାରିବେ। ଆଉ ତାପରେ ଶେଷରେ ରହିଲା କିଛି ସତର୍କତା ଅବଲମ୍ବନ କରିବେ। ଯଦି ବିହନଟା କୀଟନାଶକ ଦ୍ୱାରା କିମ୍ବା ଫିମ୍ପିନାଶକ ଦ୍ୱାରା ବିଶୋଧିତ ହେଇଛି, ତାହେଲେ ତାକୁ ଟିକେ ପିଲାମାନଙ୍କ ଠାରୁ ଟିକେ ଦୂରରେ ରଖିବେ, ସେଟାକୁ ଅଲଗା ରଖିବେ, ତାକୁ ଖାଇବାରେ ବ୍ୟବହାର କରିପାରିବେ ନାହିଁ। ଯେଉଁମାନେ ସେ ଜିନିଷରେ ବ୍ୟବହାର କରୁଥିବେ ସେମାନେ ଟିକେ ସାବଧାନତା ପରଖିବେ। କରିସାରିଲା ପରେ ସେମାନେ ତାଙ୍କ ହାତ ଗୋଡ଼ ଭଲ ଭାବରେ ଧୋଇବେ। ସେ ଏସବୁ ଜିନିଷ ଛୋଟ ଛୋଟ ଜିନିଷ ପ୍ରତି ଟିକେ ସଚେତନଶୀଳ ହେବେ। ତେଣୁ ଶେଷରେ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଏତିକି କି ସେମାନେ ବିହନ ବିଶୋଧନ କରନ୍ତୁ, କାରଣ ଯଦି ବିହନ ବିଶୋଧନ ନ କରୁଛନ୍ତି ତାହେଲେ ଗଛରେ ଯେଉଁ ରୋଗ ହେଇସାରିଲା ପରେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି, ପ୍ଲସ୍ ସେମାନଙ୍କୁ ଯେଉଁ ତା ପାଇଁ କୀଟନାଶକ ଯେଉଁ କିଣୁଛନ୍ତି ସେଟା ତାଙ୍କ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ଦୁଇ ଆଡ଼ୁ ସେମାନଙ୍କୁ ଲସ୍ ହେବାକୁ ପଡ଼ୁଛି। ତେଣୁ ଯଦି ଆପଣ ପ୍ରଥମରୁ ବିହନ ବିଶୋଧନ କରିଥିବେ ତାହେଲେ ପ୍ରାରମ୍ଭିକ ଅବସ୍ଥାରେ ଗଛକୁ ସୁରକ୍ଷା ଦେବା ସହିତ ଆପଣ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ସୁଫଳ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଗ୍ରାମର ଚାଷୀ ନୀଳମଣି ବେହେରା ସେ ପଲ୍ଲୀ ଘରରେ ଗୋଲାପ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣଙ୍କୁ ମୁଁ ଗୋଟିଏ ନୂତନ ଜିନିଷ ଦେଖେଇବି। ଆପଣ ଦେଖିବେ ଗୋଟିଏ ଗୋଲାପ ବଗିଚା କରିଛନ୍ତି 1 ଏକର ଏରିଆରେ ଶ୍ରୀଯୁକ୍ତ ଆଲୋକ ଦାସ ନାମକ ଜଣେ ଚାଷୀ, ଯାହାଙ୍କର କି ଗୋଟିଏ ଏକର ଭିତରେ ଆପଣ ଦେଖିଲେ ଗୋଟିଏ ପଲି ହାଉସ୍। ପଲି ହାଉସ୍ ଭିତରେ ସିଏ 3 ପ୍ରକାର ଭେରାଇଟିର ଗୋଲାପ ଗଛ ଲଗେଇଛନ୍ତି। ତା ସହିତ ଧଳାଟା ବି ମିଶାଇଲେ ଆପଣଙ୍କର 4 ପ୍ରକାର ହେବ। ଆପଣ ଦେଖିବେ ସେ ପଲି ହାଉସ୍ର ତଳେ ସେ ସେଡ୍ ନେଟ୍ ହାଉସ୍ କରିଛନ୍ତି, ସେଡ୍ ପକେଇ ନେଟ୍ ଲଗେଇଛନ୍ତି। ଏବଂ ତାପରେ ପରେ ମୁଁ ଯେଉଁଠି ଠିଆ ହେଇଛି ମୋ ପଛକୁ ଆପଣ ଦେଖନ୍ତୁ, ସେ ଗୋଟିଏ ପ୍ୟାକ୍ ହାଉସ୍ ଅଛି। ମୋର ଜଷ୍ଟ ପଛ ପାଖରେ ଡାହାଣ ପଟକୁ ଆପଣ ଦେଖିବେ ସେଠି ଗୋଟିଏ ରହିଛି ଆପଣଙ୍କର, ଯେଉଁଥିରେ କି କୁଲିଂ ଚାମ୍ବର ଆମେ ତାକୁ କହୁଛେ। ଏ ତିନୋଟି ଜିନିଷ ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ପଲି ହାଉସ୍, ଯେଉଁଥିରେ କି ସେଡ୍ ନେଟ୍ ମଧ୍ୟ ଲଗାଯାଇଛି, ଏବଂ ଦ୍ୱିତୀୟଟି କହିଲି ପ୍ୟାକ୍ ହାଉସ୍, ତୃତୀୟଟି ଆପଣଙ୍କୁ କହିଲି କୁଲିଂ ଚାମ୍ବର। ଆପଣ ଯେକୌଣସି ଚାଷ କରୁଛନ୍ତି ବର୍ତ୍ତମାନ ଆପଣଙ୍କର ସବୁ ସିଜିନରେ ଆପଣ ସବୁ ପ୍ରକାର ପରିବା ଏବଂ ସବୁ ପ୍ରକାର ଫ୍ରୁଟ୍ସ ପ୍ରାୟ ଆପଣ ପାଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସବୁ ସିଜିନରେ ଆପଣ ପାଉଛନ୍ତି। ଏଗୁଡ଼ିକୁ ଆମେ ଜେନେରାଲି ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ କହୁ। ଗୋଟାଏ ବୃକ୍ଷ ବା ଫୁଲ ଗଛ ବା ଫଳ ଗଛ ପ୍ରୋଟେକ୍ଟେଡ଼ କଲ୍ଟିଭେସନ୍ ଭିତରେ ରହିଲେ ଏହା ସମ ପରିମାଣରେ ଲାଇଟ୍ ପବନ ପାଇବା ସହିତ ଇଏ ମେଣ୍ଟେନ୍ ହୁଏ, ଯେଉଁଥିରେ କି ଇନସେକ୍ଟିସାଇଡ଼୍ ପେଷ୍ଟିସାଇଡ଼୍ କମ୍ ଖର୍ଚ୍ଚ ହୁଏ। ଏବଂ ତା ଦେହରେ ଯେଉଁ ଆପଣ ଦେଖିଲେ ପଲି ହାଉସ୍ କରାଯାଇଛି, ତା ଭିତରକୁ କୌଣସି ଇନସେକ୍ଟ ବା କୌଣସି ଡିଜିଜ୍ ବା ପେଷ୍ଟ ପାଇଁ ଏଣ୍ଟର କରିପାରିବେ ନାହିଁ। ଆପଣ ତା ତଳେ ଆପଣଙ୍କୁ ମୁଁ କହିଲି ସେଡ୍ ନେଟ୍ ଅଛି। ସେଡ୍ ନେଟ୍ ସାଧାରଣତଃ ଆପଣଙ୍କର ଯେଉଁ ଖରା ଆସୁଛି ସେ ଖରାଟାକୁ ସେ ଆପଣଙ୍କର ରିଡ୍ୟୁସ୍ କରେ। 25% ଅଛି, 50% ଅଛି ଏବଂ 75% ଅଛି, ଖରାକୁ ସେ ରିଡ୍ୟୁସ୍ କରେ, ଯେଉଁଥିରେ କି ଆପଣଙ୍କର ସେ ପଲି ହାଉସ୍ ଭିତରେ ଟେମ୍ପରେଚର କଣ୍ଟ୍ରୋଲ କରାଯାଇପାରେ। ସେହି ଅନୁସାରେ ଗଛର ଗ୍ରୋଥ୍ ଭଲ ହୁଏ ଏବଂ ଏହା ଭଲ ଫୁଲ ଦିଏ। ଆପଣ ଦେଖିଲେ ଗୋଲାପ ବଗିଚାଟିରେ ସିଏ ଯେଉଁ ହାରଭେଷ୍ଟ କରନ୍ତି ସେଟିକୁ ସିଏ ଆଣିଲା ପରେ ପ୍ୟାକ୍ ହାଉସ୍କୁ ସେ ଆଣନ୍ତି। ପ୍ୟାକ୍ ହାଉସ୍ରେ ଆପଣଙ୍କର ଗୋଟେ ମେସିନ୍ ଅଛି, ଯେଉଁଥିରେ କି ତା ଦେହରେ ଥିବା ପତ୍ର ଏବଂ କଣ୍ଟାକୁ ସେ ଗୋଲାପ ଗଛରୁ କାଢ଼ିଦିଏ ଏବଂ ସେ ମେସିନ୍ଟି ସେମାନେ ଇଲେକ୍ଟ୍ରିରେ ପରିଚାଳିତ, ଯେଉଁଟିକୁ ସିଏ କୁହନ୍ତି ଡିଲିଫର, ସେଥିରେ ସେ ପତ୍ର ଏବଂ କଣ୍ଟାକୁ କାଢ଼ିଦିଏ। ସେଇଟିକୁ କାଢ଼ି ଦେଇ ସାରିଲା ପରେ ସିଏ ସେ ଫୁଲ ଦେହରେ ଗୋଟେ କଭର୍ କରିଦିଅନ୍ତି, ଗୋଟେ କପଡ଼ା ବା ଗୋଟେ ଆପଣଙ୍କ ଦେଖେଇଥିବେ, ସେ ଆପଣଙ୍କୁ ଗୋଟେ କାଗଜ ଗୁରିଆ ହେଇଛି, ସେ କାଗଜଟିକୁ ଗୁରାନ୍ତି ଏବଂ ତାକୁ କୁଲିଂ ଚାମ୍ବରରେ ନେଇ ରଖନ୍ତି। ଆପଣ ଦେଖିବେ ଗୋଟେ ଲମ୍ବା, ଯେତେ ଲମ୍ବା ପର୍ଯ୍ୟନ୍ତ ଗୋଲାପ ଡାଳ କଟା ହେଇଥିବ ବା ଯେକୌଣସି ଫୁଲ ଗଛର ଯେତେ ଲମ୍ବା ଡାଳ ପର୍ଯ୍ୟନ୍ତ କଟାଯାଇଥିବ, ସେଇଟିକୁ ନେଇକରି ତାର ରେଟ୍ ମଧ୍ୟ ସେଇ ଅନୁସାରେ ଅଧିକା ରୁହେ। ଫୁଲ କଢ଼ର ସାଇଜ୍ ଏବଂ ତାର କଟାଯାଇଥିବା ଡାଳର ସାଇଜ୍ ଅନୁସାରେ ଆପଣଙ୍କର ଦାମ ତାର ବଢ଼େ ବା କମେ। ଯେଉଁ କୁଲିଂ ଚାମ୍ବର ଆପଣଙ୍କୁ ମୁଁ କହିଲି, ଥାର୍ଡ଼ ଜିନିଷଟି, କୁଲିଂ ଚାମ୍ବରରେ 6ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚର ମେଣ୍ଟେନ୍ କରାଯାଏ। ଆପଣଙ୍କୁ କୁଲିଂ ଚାମ୍ବର ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ମନେ କରନ୍ତୁ ଯେକୌଣସି ଫ୍ରୁଟ୍ସ ବା ଫ୍ଲାୱାର ଖରା ଜାଗାରୁ ଆପଣ ତୋଳିକି ଆଣିଲେ, ଫ୍ରିଜ୍ ଭିତରେ ଡାଇରେକ୍ଟ ରଖିଦେବେ, ତାହେଲେ ଆପଣ ଦେଖିବେ ସେ ଯେଉଁ ଟେମ୍ପରେଚର ଥିବ ଇମିଡ଼ିଏଟ୍ ରିଡ୍ୟୁସ୍ ହେଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇ ରହିପାରିବ ନାହିଁ। ସେଥିପାଇଁ କୁଲିଂ ଚାମ୍ବର ଟେକ୍ନୋଲୋଜି କରାହେଇଛି। ଆପଣ ପ୍ରଥମେ ଯେକୌଣସି ଡିଗ୍ରୀକୁ କମେଇବାକୁ ଆଣିଲେ ପ୍ରଥମେ ଗୋଟେ ଫୁଲ ବା ଫଳକୁ ତୋଳିବେ, ପ୍ୟାକ୍ ହାଉସ୍କୁ ଆଣିବେ, ତାକୁ ଗ୍ରେଡ଼ିଂ ସର୍ଟିଂ କରିବେ ବା ତାର ଯାହା ଡି ଲିଫିଂ କରିବେ ଏବଂ ତାକୁ ତାପରେ ନେଇ କୁଲିଂ ଚାମ୍ବରରେ ରଖିବେ। କୁଲିଂ ଚାମ୍ବରରେ 6-7 ଡିଗ୍ରୀ ଟେମ୍ପରେଚରରେ କିଛି ସମୟ ରଖିସାରିଲା ପରେ ଆପଣ ତାକୁ ଫ୍ରିଜିଂ ଚାମ୍ବରକୁ ନିଅନ୍ତି। କିନ୍ତୁ ଏଇ କେସ୍ରେ ଆପଣଙ୍କୁ ମୁଁ ଯେଉଁ କହିଲି, ଫ୍ଲାୱାରରେ କୁଲିଂ ଚାମ୍ବରରେ ଏଣ୍ଡ କରାଯାଇଛି। ଏଗୁଡ଼ିକରେ ସରକାରଙ୍କର ପ୍ରୋତ୍ସାହନ ରହିଛି ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ। ଯେମିତି ଆଲୋକ ଦାସ ପାଇଛନ୍ତି, ଆପଣମାନେ ମଧ୍ୟ କୁଲିଂ ଚାମ୍ବର କରିଲେ ଏବଂ ପ୍ୟାକ୍ ହାଉସ୍ କରିଲେ ବା ଯେକୌଣସି ଫୁଲ ଚାଷ ବା ଫଳ ଚାଷ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଜରିଆରେ କରିଲେ ସରକାରଙ୍କ ତରଫରୁ 50% ସବସିଡ଼ି ଯୋଗେ ଆପଣଙ୍କ ସ୍ଥାନୀୟ ହର୍ଟିକଲଚର ବ୍ଲକରେ ଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିଲେ ଆପଣ ସେ ସୁବିଧା ପାଇପାରିବେ ଏବଂ ବୈଷୟିକ ପରାମର୍ଶ ପାଇଁ ଆପଣଙ୍କ DDH ଅଫିସରେ ଥିବା ସହକାରୀ କୃଷି ଯନ୍ତ୍ରୀଙ୍କୁ ଆପଣ ପରାମର୍ଶ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।